ଓମ୍ କ୍ଲିଂ ବନ୍ଦେ ଦୟାନିଧି ଶ୍ରୀ ଚରଣାରବିନ୍ଦ। ଆମର ଆଜି ମୁଁ ମୁଖ୍ୟତଃ ଦୁଇଟି କଥା ଉପରେ ଆଲୋଚନା କରିବି। ପ୍ରଥମ କଥା ହେଲା ସୌର ସୂର୍ଯ୍ୟ, ଦ୍ୱିତୀୟଟି କଥା ହେଲା ପ୍ରାଣ ସୂର୍ଯ୍ୟ। ସୌର ସୂର୍ଯ୍ୟ ଯାହାକୁ ଆମେ ଦେଖୁଛନ୍ତି ଆକାଶରେ ସକାଳୁ ସନ୍ଧ୍ୟା ଯାଏଁ ଉଦୟ ହେଇକି ଅସ୍ତ ହେଉଛନ୍ତି, ତାକୁ ଆମେ ସୌର ସୂର୍ଯ୍ୟ କହିବା। ଆଉ ପ୍ରାଣ ସୂର୍ଯ୍ୟ ହେଉଛି ଆମ ଶରୀର ଭିତରେ ଗୋଟେ ସୂର୍ଯ୍ୟ ଉଦୟ ହେଇକି ଅସ୍ତ ହେଉଛନ୍ତି, ତାକୁ ପ୍ରାଣ ସୂର୍ଯ୍ୟ କହିବା। ସୌର ସୂର୍ଯ୍ୟ ସେ କରନ୍ତି କ'ଣ ନା, ଯେତେ ଆମର ବୃକ୍ଷ ଲତା ଆଦି ଉଦ୍ଭିଦମାନେ ଅଛନ୍ତି, ସେମାନଙ୍କୁ ସେ ନିୟନ୍ତ୍ରଣ କରନ୍ତି। ଉଦ୍ଭିଦମାନେ ସୂର୍ଯ୍ୟ କିରଣରୁ ଶକ୍ତି ସଂଗ୍ରହ କରିକି ସେ ପତ୍ର ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରନ୍ତି ଏବଂ ସେଇ ଖାଦ୍ୟ ଦ୍ୱାରା ଉଦ୍ଭିଦମାନେ ତାଙ୍କର କ୍ରିୟା କରନ୍ତି। କିନ୍ତୁ ଆମର ଶରୀର ଭିତରେ ଯେଉଁ ପ୍ରାଣ ସୂର୍ଯ୍ୟ ଅଛନ୍ତି, ସିଏ ଏ ଶରୀରରେ ପ୍ରାଣକ୍ରିୟା କରନ୍ତି। କ'ଣ ପ୍ରାଣକ୍ରିୟା କରନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ଆମେ ଜାଣନ୍ତି ଯେ ଯେତେବେଳେ ବର୍ଷା ଦିନେ ଦେଖନ୍ତି ଆକାଶରେ ଗୋଟେ ଇନ୍ଦ୍ରଧନୁ ପଡ଼େ। ସେ ଇନ୍ଦ୍ରଧନୁ ପ୍ରାୟ ସମସ୍ତେ ଦେଖିଥିବେ। ସେଇ ଇନ୍ଦ୍ରଧନୁକୁ ବୈଜ୍ଞାନିକମାନେ କହନ୍ତି ସେଥିରେ ସାତୋଟି ରଙ୍ଗ ଅଛି। ବାଘ ନିଶ ହନାଲା, ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦୀ, ନାରଙ୍ଗୀ ଏବଂ ଲାଲ, ସାତୋଟି ରଙ୍ଗ ଅଛି। ଆଚ୍ଛା, ସେ ଯେଉଁ ସାତୋଟି ରଙ୍ଗ ଅଛି, ସେ ରଙ୍ଗ ଶୂନ୍ୟରେ ଝଙ୍କୃତ ହେଇକି ସୂର୍ଯ୍ୟଙ୍କ ଠାରୁ ଆସୁଛି। ତାଙ୍କର ସାତ କିରଣର ସାତ ପ୍ରକାର ତରଙ୍ଗ ଅଛି ଏବଂ ସାତ ତରଙ୍ଗର ସାତ ପ୍ରକାର କମ୍ପନ ମଧ୍ୟ ଅଛି। ତେଣୁ ସୂକ୍ଷ୍ମ ରୂପରେ ସାଧୁ ଭାଷାରେ କହିବା ପାଇଁ ଗଲେ ସାତ କିରଣର ସାତୋଟି ଶବ୍ଦ ଅଛି। ସାତୋଟି କମ୍ପନ ଅଛି ମାନେ ସାତୋଟି ଶବ୍ଦ ଅଛି ଏବଂ ସାତୋଟି ରଙ୍ଗରୁ ସାତୋଟି ଶବ୍ଦ ସୃଷ୍ଟି ହେଉଛି। ତେଣୁ ଏଇ ଯେଉଁ ସାତୋଟି ରଙ୍ଗରୁ ସାତୋଟି ଶବ୍ଦ ସୃଷ୍ଟି ହେଉଛି ସୌର ସୂର୍ଯ୍ୟର, ସେଇଭଳି ପ୍ରାଣ ସୂର୍ଯ୍ୟର ମଧ୍ୟ ସାତୋଟି ରଙ୍ଗ ଅଛି ଏବଂ ସେଥିମଧ୍ୟ ସାତୋଟି ଶବ୍ଦ ସୃଷ୍ଟି ହେଉଛି। ଆଚ୍ଛା, ସୂର୍ଯ୍ୟଙ୍କର ଯେଉଁ ରଙ୍ଗକୁ ଆମେ ବର୍ଣ୍ଣ ବୋଲି କହନ୍ତି, କିନ୍ତୁ ପ୍ରାଣ ସୂର୍ଯ୍ୟର ରଙ୍ଗକୁ ଆମେ କଳା ବୋଲି କହନ୍ତି। ତେଣୁ ଏଇ ଯେଉଁ ସୌର ସୂର୍ଯ୍ୟ, ତାଙ୍କର ଧ୍ୱନି କ'ଣ ଆମେ କହିପାରିବା ନାହିଁ। ସୌର ସୂର୍ଯ୍ୟଙ୍କର ମୋଟାମୋଟି କି ଧ୍ୱନି ସେ ସୃଷ୍ଟି କରୁଛି, ଆଜିକାଲି ଆମର ବୈଜ୍ଞାନିକମାନେ ବାହାର କଲେଣି ଯେ ସୌରମଣ୍ଡଳ ପାଖକୁ ଗଲେ ସେଠୁ ଗୋଟେ ଘୁଁ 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 ଶବ୍ଦ ହେଉଛି। ସେ ଶବ୍ଦଟି କ'ଣ, ବିକଟାଳ ଶବ୍ଦ, ସେମାନେ କହିପାରୁନାହାନ୍ତି ଶବ୍ଦଟି କ'ଣ। ମାତ୍ର ସୌର ସୂର୍ଯ୍ୟଙ୍କ ପାଖରୁ ଗୋଟେ ଶବ୍ଦ ସୃଷ୍ଟି ହେଉଛି। ସେମିତି ପ୍ରାଣ ସୂର୍ଯ୍ୟ ପାଖରୁ ମଧ୍ୟ ଗୋଟେ ଶବ୍ଦ ସୃଷ୍ଟି ହୁଏ। ସେଇ ଶବ୍ଦଟିକି ଆମେ କହୁ ଅନାହତ ନାଦ, ଅନାହତ ଧ୍ୱନି। ଯେଉଁ ଅନାହତ ଧ୍ୱନିକି ଆମର ହିନ୍ଦୁ ଶାସ୍ତ୍ରରେ ବେଦବିତ୍ମାନେ, ଶାସ୍ତ୍ରଜ୍ଞମାନେ, ପଣ୍ଡିତମାନେ, ଜ୍ଞାନୀମାନେ ତାକୁ ପ୍ରଣବ ଧ୍ୱନି ବା ଓଁକାର ଧ୍ୱନି ବୋଲି କୁହନ୍ତି। ସୁତରାଂ ସୌର ସୂର୍ଯ୍ୟ ଆକାଶରେ ଅଛନ୍ତି ଏବଂ ପ୍ରାଣ ସୂର୍ଯ୍ୟ, ଓଁକାର ଧ୍ୱନି, ଓଁକାର ସୂର୍ଯ୍ୟ ଆମ ଦେହ ଭିତରେ ଅଛନ୍ତି। କେଉଁଠି ନା ହୃଦୟରେ ଅଛନ୍ତି। ତେଣୁ ହୃଦୟରେ ପ୍ରାଣ ସୂର୍ଯ୍ୟ ଏବଂ ଆକାଶରେ ରହିଲେ ସୌର ସୂର୍ଯ୍ୟ। ଆଚ୍ଛା, ଏଇ ଯେଉଁ ହୃଦୟରେ ଯେଉଁ ପ୍ରାଣ ସୂର୍ଯ୍ୟ ରହିଲେ, ଏ ପ୍ରାଣ ସୂର୍ଯ୍ୟ କ'ଣ କରନ୍ତି ନା ତାଙ୍କର ସାତୋଟି ବର୍ଣ୍ଣ ଅଛି ଏବଂ ସାତୋଟି ରଙ୍ଗ ଅଛି। ଏଇ ଯେଉଁ ଓଁକାର ରହିଲେ, ଏ ଓଁକାର ସାତୋଟି ବର୍ଣ୍ଣ ଆମେ ଦେଖିବା, ତାପରେ ସାତୋଟି କଳା ଆମେ ଦେଖିବା। ବ୍ରହ୍ମ ଅବଧୂତ ଠାକୁର ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ କହିଲେ, ବିନ୍ଦୁ ନୀଳବର୍ଣ୍ଣ ଚୈବ ରକ୍ତବର୍ଣ୍ଣ ଧମାତ୍ରାୟ ହାରିଦ୍ର ବର୍ଣ୍ଣ ତାରକ କୃଷ୍ଣ ଦଣ୍ଡକମେବ ଚ ଶ୍ୱେତବର୍ଣ୍ଣ ତୁ କୁଣ୍ଡଳୀ ଶୁଣୁ ଭୋ ଶିବନନ୍ଦନ ପ୍ରଣବ ପନ୍ତମାତ୍ରା ଚ ଦୟାନିଧି ମୁଖାମୃତମ। ଅର୍ଥାତ୍ ଦୟାନିଧି ପରମହଂସ କହିଲେ ଯେ ଓଁକାର ହେଉଛି ପାଞ୍ଚଟି ଶବ୍ଦ ବିଶିଷ୍ଟ ବା ପାଞ୍ଚଟି ମାତ୍ରା ବିଶିଷ୍ଟ। ସେ ମାତ୍ରା କିଏ ସେ ନା ଗୋଟେ ହେଉଛି ବିନ୍ଦୁ, ଗୋଟେ ହେଉଛି ଆକାର, ଗୋଟେ ଏକାର, ଗୋଟେ ଇକାର, ଗୋଟେ ଅଙ୍କାର। ପାଞ୍ଚଟା ହେଇଗଲେ। ଆକାର, ଏକାର, ଉକାର, ଇକାର ଏବଂ ଅଙ୍କାର, ଇଏ ହେଲେ ପାଞ୍ଚଟି। ଏ ପାଞ୍ଚଟି ହେଲେ ତାଙ୍କର କ'ଣ ନା ଧ୍ୱନି। ଏଇ ପାଞ୍ଚଟି ଧ୍ୱନିରୁ ପାଞ୍ଚ ପ୍ରକାରର ବର୍ଣ୍ଣ ଜାତ ହୁଏ। କାରଣ ଓଁକାର ଯେହେତୁ ସୂର୍ଯ୍ୟ, ତାଙ୍କର ପାଞ୍ଚଟା ରଙ୍ଗ ଜାତ ହୁଏ। କେମିତି ନା ବିନ୍ଦୁ ନୀଳବର୍ଣ୍ଣ ଚୈବ, ବିନ୍ଦୁଟି ହେଉଛି ନୀଳବର୍ଣ୍ଣ। ରକ୍ତବର୍ଣ୍ଣ ଅର୍ଦ୍ଧମାତ୍ରା ଚ, ଓଁକାର ଉପରେ ଗୋଟେ ବିନ୍ଦୁ, ଗୋଟେ ଅର୍ଦ୍ଧମାତ୍ରା, ତା ତଳେ ଓକାର ଅଛି। ତେଣୁ ବିନ୍ଦୁ, ଅର୍ଦ୍ଧମାତ୍ରା, ଅ, ଉ, ମ, ଇଏ ହେଲେ ପାଞ୍ଚ। ତେଣୁ ବିନ୍ଦୁଟି ହେଲେ ନୀଳବର୍ଣ୍ଣ, ଅର୍ଦ୍ଧମାତ୍ରା ହେଲା ରକ୍ତବର୍ଣ୍ଣ, ଅକାରଟି ହେଲା ଆମର ଶ୍ୱେତବର୍ଣ୍ଣ, ଉକାରଟି ହେଲା ପୀତବର୍ଣ୍ଣ ଏବଂ ମକାରଟି ହେଲା ତୁମର ନୀଳବର୍ଣ୍ଣ ବା ରକ୍ତବର୍ଣ୍ଣ, ସବୁଜ ବର୍ଣ୍ଣ ଯାହା ଆମେ କହିପାରିବା। ତେଣୁ ଏଇ ଯେଉଁ ପଞ୍ଚମାତ୍ରା ରହିଲା, ତେଣୁ ପ୍ରଣବ ରୂପୀ ସୂର୍ଯ୍ୟର ଗୋଟିଏ ରହିଲେ କେସେ ନା ନୀଳବର୍ଣ୍ଣ, ଗୋଟେ ରକ୍ତବର୍ଣ୍ଣ, ଗୋଟେ ହେଲା ପୀତବର୍ଣ୍ଣ। ବିଜ୍ଞାନ କହୁଛି ଯେ ସୂର୍ଯ୍ୟଙ୍କର ଯେଉଁ ସାତ ରଙ୍ଗ ରହିଲା, ସେଇ ସାତଟି ରଙ୍ଗ ମୁଖ୍ୟତଃ ତିନୋଟି ରଙ୍ଗରୁ ସୃଷ୍ଟି ହୋଇଥାଏ। ସେ ତିନୋଟିକୁ କୁହାଯାଏ, ଇଂରାଜୀରେ କୁହନ୍ତି ପ୍ରାଇମେରୀ କଲର୍। ସେ ତିନୋଟି ରଙ୍ଗ କିଏ ସେ ନା ଗୋଟିଏ ନୀଳ, ଗୋଟିଏ ହେଉଛି ପୀତ, ଗୋଟିଏ ହେଉଛି ରକ୍ତ। ଏଇ ତିନୋଟି ହେଉଛି ମୂଳ ବର୍ଣ୍ଣ। ଏଇ ମୂଳ ବର୍ଣ୍ଣ ଗୁଡ଼ିକ ମିଶିଗଲା ପରେ ସପ୍ତବର୍ଣ୍ଣ ସୃଷ୍ଟି ହୁଏ। ଯେମିତି ପୀତବର୍ଣ୍ଣରେ ନୀଳବର୍ଣ୍ଣ ମିଶିଗଲେ ସେଇଟା ସବୁଜ ବର୍ଣ୍ଣ ହେଇଯାଏ, ନାଲିରେ ନୀଳ ମିଶିଗଲେ ସେଇଟା ଆମର କମଳା ଅରେଞ୍ଜ କଲର୍ ଆମର ହେଇଯାଏ। ଏମିତି ବାଇଗଣୀରେ ନାଲି ମିଶିଗଲେ ସିଏ ମଧ୍ୟ କମଳା ବର୍ଣ୍ଣ ହେଇଯାଏ। ଏମିତି ସବୁ ବର୍ଣ୍ଣ ହୁଏ। ତେଣୁ ମୋଟାମୋଟି କଥା ତିନୋଟି ବର୍ଣ୍ଣର ସମ୍ମିଶ୍ରଣରେ ସାତଟି ବର୍ଣ୍ଣ ସୃଷ୍ଟି। ସେମିତି ଓଁକାରର ତିନୋଟି ବର୍ଣ୍ଣରେ ସାତ ପାଞ୍ଚଟି ବର୍ଣ୍ଣ, 5ରୁ 7ଟି ବର୍ଣ୍ଣ ସୃଷ୍ଟି। ତେଣୁ କିଏ ସେ ନା ରକ୍ତ, ପୀତ, ନୀଳ, ଇଏ ହେଲେ ତିନି, ଆଉ ଶ୍ୱେତ ଏବଂ କୃଷ୍ଣ ଦୁଇ, ପାଞ୍ଚ। ଏଇ ପାଞ୍ଚଟି ବର୍ଣ୍ଣ ଓଁକାର ତିଆରି ହୁଏ ଏବଂ ପଞ୍ଚ ମାତ୍ରା ବିଶିଷ୍ଟ ଓଁକାର ଏ ପାଞ୍ଚଟି ବର୍ଣ୍ଣରେ ଗଠିତ ହେଇଥାଏ। ଧଳା ସୂର୍ଯ୍ୟ, ଓଁକାର ସୂର୍ଯ୍ୟ ଜ୍ୟୋତି ସେ ସୃଷ୍ଟି ହୁଏ। ୟାଙ୍କର ପାଞ୍ଚଟି ମାତ୍ରା ଏବଂ ପାଞ୍ଚଟି ମାତ୍ରାରୁ ଆମର ତିଆରି ହୁଏ। ଆଚ୍ଛା, ଏଇ ଯେଉଁ ପାଞ୍ଚଟି ମାତ୍ରା ଓଁକାର ରହିଲା, ହୃଦୟରେ ଯେଉଁ ଓମ୍ ଧ୍ୱନି ସୃଷ୍ଟି ହେଲା, ସିଏ କ'ଣ ହୁଏ ନା ପବନର ଝଙ୍କାର। ଏଇ ପବନ ଓଁକାର ଧ୍ୱନି କ'ଣ ହୁଏ ନା ଯେତେବେଳେ ସିଧାସଳଖ ଉଠେ, ଉପରକୁ ଉଠିକି ଆସେ, ସିଏ କ'ଣ କରେ ନା ପାଟି ଯେତେବେଳେ ଆମେ ବନ୍ଦ କରିବା କରିକି କହିବା, ଦେଖ ଆମେ ଏଇ ଯେଉଁ ଶବ୍ଦ ଗୁଡ଼ିକ ସବୁ ପାଟି ବନ୍ଦ କରି ମଧ୍ୟ ଉଚ୍ଚାରଣ କରିପାରିବା, ତାକୁ ମାନସ ଉଚ୍ଚାରଣ କୁହାଯାଏ। ମାନସ ରୂପରେ ଯେତେବେଳେ ଆମେ ତାକୁ ଉଚ୍ଚାରଣ କରନ୍ତି, ସିଏ କ'ଣ ତାକୁ ମାତ୍ରା କୁହାଯାଏ। ଯେତେବେଳେ କଣ୍ଠ ଦେଇକରି ସେ ସିଧା ନାସାଗ୍ରରେ ଆସି ପହଞ୍ଚେ ସେ ପବନ, କ'ଣ ହୁଏ ନା କଣ୍ଠରେ ଅ ଆ, ତାଳୁରେ ଇ ଇ, ନାସାରେ ଉ, ଇଏ ହେଇଗଲେ କେତେ? 6। ଆଉ ଅରେ ଇ ମିଶିଲେ ଏ, ଅରେ ଉ ମିଶିଲେ, ଅରେ ଇ ମିଶିଲେ ଏ, ଅରେ ଦୀର୍ଘ ମିଶିଲେ ଐ, ଅରେ ହ୍ରସ୍ୱ ମିଶିଲେ ଓ, ହରେ ଦୀର୍ଘ ମିଶିଲେ ଔ, ଇଏ ହେଲେ 4, ଇଏ 6, ଇଏ 4, କେତେ ହେଇଗଲେ? 10। ଆଉ ଗୋଟେ ଅଂ ଆଉ ଗୋଟେ ଅ, 2, କେତେ ହେଲେ? 12। ତେଣୁ ଏଇ 12ଟାକୁ କୁହାଯାଏ ମାତ୍ରା, କାରଣ ଯେହେତୁ ସେ ନାସା ପବନରେ ଉଚ୍ଚାରିତ ହୁଏ, ଇଏ ହେଇଗଲା ମାତ୍ରା। ଆଉ କ'ଣ ରହିଲେ ନା ବର୍ଣ୍ଣ। ବର୍ଣ୍ଣ କେତେ ନା ବର୍ଣ୍ଣ ହେଉଛି ଷୋଡ଼ଶ ସ୍ୱରାହା, ସ୍ୱର ବର୍ଣ୍ଣ ହେଉଛି 16, ବ୍ୟଞ୍ଜନ ହେଉଛି 25, ଉଷ୍ମାଣ 10, 10 ଉଷ୍ମ ବର୍ଣ୍ଣ 10। ଏ ବର୍ଣ୍ଣ ଗୁଡ଼ିକ ସବୁ ଆମ ଦେହ ଭିତରେ କେଉଁଠି କେଉଁଠି ସବୁ ସୃଷ୍ଟି ହୁଏ ନା ଆମେ ସେ ବର୍ଣ୍ଣ ଗୁଡ଼ିକ ଦେଖିବା।